ତ ପ୍ରିଭିୟସ୍ ଭିଡ଼ିଓରେ ଆମେ ପରସେଣ୍ଟେଜ୍ର କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରିଥିଲେ। ତ ଆଜିର ଏ ଭିଡ଼ିଓରେ ବାକି କୋଶ୍ଚିନ୍ସ ତକ ପ୍ରାକ୍ଟିସ୍ କରିବା। ତ କୋଶ୍ଚିନ୍ ନମ୍ବର 40 କ'ଣ ଦେଇଛି ନା, the income of A is 25 percentage more than that of B and the income of C is 65 percentage less than the sum of the income of A and B. The income of C is what percent less than the income of A? ତ କ'ଣ ଦେଲା ନା, ଏର ଇନକମ୍ ବିର ଇନକମ୍ ଠାରୁ 25% ଅଧିକ ଅଟେ। ତ 25 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ? ଆମେ ଯଦି ତାକୁ ଫ୍ରାକ୍ସନ୍ରେ କନଭର୍ଟ କରିବା, ତ 25/100 ହେଇଯିବ। 25/100 କେତେ? 1/4। ତ କ'ଣ ଦେଇଛି ନା, ଏର ଇନକମ୍ ବିର ଇନକମ୍ ଠାରୁ 25% ଅଧିକ। ତ ଏଠି ଏ ଆଉ ବି ଦେଇଦେଇଛି। ଏର ଇନକମ୍ ବିର ଇନକମ୍ ଠାରୁ 25 ପରସେଣ୍ଟେଜ୍ ଅଧିକ। ଯଦି ବିର ଇନକମ୍ 4 ହୁଏ, ତାହେଲେ ଏର ଇନକମ୍ ତାଠାରୁ 1 ଅଧିକ, ତାହେଲେ କେତେ ହେବ? 5। ତାହେଲେ ଏ ଆଉ ବିର ଇନକମ୍ର ରେସିଓ 5:4। ଦେନ୍ କ'ଣ ଦେଇଛି ନା, the income of C is 65 percentage less than the sum of the income of A and B. ତ 65 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ ହେବ ନା, 65/100। 5ରେ କାଟିଲେ କେତେ ହେବ? 13/20। କେତେ ନା 13/13 କମ୍ ହେବ ଯଦି। ତ 65 ପରସେଣ୍ଟେଜ୍ ଲେସ୍ ଦେନ୍, ତାମାନେ 20ରୁ 13 କମ୍ ମାନେ କେତେ? 7/20 ଅଫ୍ କାହାର ଇନକମ୍ ନା ସମ୍ ଅଫ୍ ଏ ଆଣ୍ଡ ବିର ଇନକମ୍। ଏ ଆଉ ବିର ଇନକମ୍ର ସମ୍। ଏ ଆଉ ବିର ଇନକମ୍ କେତେ? 5 ଆଉ 4 9। ତ 9 ସତା 63 ବାଇ 20। ଏଇଟା ହେଲା କାହାର? ସିର ଇନକମ୍। କିନ୍ତୁ ଏଇଟା 20ଟା ଏଠି ଡିଭାଇଡ଼ ହେଇଛି, ତ ମଲ୍ଟିପ୍ଲାଏ କଲେ ସବୁଥିରେ ମଲ୍ଟିପ୍ଲାଏ କରିଦେବା। 5କୁ 20ରେ ଗୁଣିଲେ କେତେ ହେବ ନା 100। ରେସିଓ 20କୁ 4ରେ ଗୁଣିଲେ କେତେ? 80। ତ ଏଠୁ 20 ଉଠିଯିବ, ରହିବ କେତେ? 63। ଏଇଟା ହେଲା ଏ, ବି, ସି ତିନିଟା ଯାକର ଇନକମ୍ର ରେସିଓ। କୋଶ୍ଚିନ୍ରେ କ'ଣ ଦେଇଛି ନା, income of C is what percent less than the income of A? ମାନେ ସିର ଇନକମ୍, ମାନେ ଏଇ 63ଟା ଏର ଇନକମ୍ ଏଇ 100 ଠାରୁ କେତେ ପରସେଣ୍ଟେଜ୍ କମ୍ ଅଟେ? ତ 63ଟା 100 ଠାରୁ କେତେ କମ୍ ଅଟେ? 37 କମ୍ ଅଟେ। ତ ପରସେଣ୍ଟେଜ୍ରେ କନଭର୍ଟ କଲେ, ଏଇଟା କେତେ ଥିଲା ଆଗରୁ? 100। ତାକୁ ପରସେଣ୍ଟେଜ୍ରେ କନଭର୍ଟ କଲେ କେତେ କ'ଣ କରିବା? 100% ମଲ୍ଟିପ୍ଲାଏ କରିବା। ତ 100 100 କଟିଲେ ରହିଲା କେତେ? 37। ତ ଆମର ଆନ୍ସର୍ଟା କେତେ ହେବ ନା 37। ନେକ୍ସଟ କ୍ୱେଶ୍ଚିନ୍ କରିବା। Question number 41। Question କ'ଣ ଦେଇଛି ନା, if A is 28 percentage more than B and C is 25 percentage less than the sum of A and B, then by what percent will C be more than A? ତ A, B, C ଟି ତିନିଟା ଜିନିଷ ଦେଇଦେଇଛି, A, B and C। ତ କ'ଣ ଦେଇଛି ନା 28 ପରସେଣ୍ଟେଜ୍। ତ 28 ପରସେଣ୍ଟେଜ୍କୁ ଫ୍ରାକ୍ସନ୍ରେ କନଭର୍ଟ କଲେ କେତେ ହେବ? 28/100। ତ 4 କାଟିଲେ କେତେ? 7। ଏଟାକୁ 4 କାଟିଲେ କେତେ? 25 ହେଇଯିବ। ତ 7/25। ତ ଏଟା ବି ଠାରୁ କେତେ ଅଧିକ? 7 ଅଧିକ। ତ ବି ଯଦି କେତେ 25 ଅଛି, ତାହେଲେ ଏ କେତେ? 7 ଅଧିକ ମାନେ କେତେ ହେବ? 32 ହେଇଥିବ। ତ ଏ ବିର ରେସିଓ କେତେ? 32 ରେସିଓ 25। ଦେନ୍ କ'ଣ ଦେଲା? C is 25 percentage less than the sum of A and B. ତ 25 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 25/100 ମାନେ କେତେ? 1/4। ତ 1/4 ଲେସ୍ ଦେନ୍ ତାମାନେ କେତେ? 3/4 ନା? ଏକ କମ୍ ମାନେ 3/4 ଅଫ୍ କ'ଣ ନା sum of A and B. ଏ ଆଉ ବିର ସମ୍ କେତେ? 32 25 ମିଶିଲେ କେତେ? 57। ତ 57କୁ 3ରେ ଗୁଣିଲେ କେତେ ହେବ? 7 ତିରିକି 21, 171 ହେବ। 171 ବାଇ 4। ଏଇ ଚାରିଟାକୁ ଆମେ କ'ଣ କରିବା ନା ସବୁଥିରେ ମଲ୍ଟିପ୍ଲାଏ କରିବା, ତ ଏଠୁ ଚାରିଟା ଉଠିଯିବ। ତ 32କୁ 4ରେ ଗୁଣିଲେ କେତେ ହେବ? 128। ରେସିଓ 25କୁ 4ରେ ଗୁଣିଲେ କେତେ ହେବ ନା 100। ଦେନ୍ ଏଇଟା ହେଇଯିବ କେତେ? 171 ହେଇଯିବ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? Then by what percent will C more than A? ମାନେ ଏଇ ସିଟା ଏ ଠାରୁ କେତେ ପରସେଣ୍ଟେଜ୍ ଅଧିକ? କେତେ ଅଧିକ ସିଟା ଏ ଠାରୁ? ତ 171ଟା 128ରୁ କେତେ ଅଧିକ? 43 ଅଧିକ। ତ କ'ଣ ପଚାରିଛି? Then by what percent C more than A? ତ ପରସେଣ୍ଟେଜ୍ରେ କେତେ ହେବ ନା 43 ବାଇ 128 ଇଣ୍ଟୁ 100 ପରସେଣ୍ଟେଜ୍, ଏତିକି ହେବ ନା? ତ ଏଟାକୁ ଇରେଜ୍ କରିଦେଉଛି ମୁଁ। ଏମିତି ବି କରିପାରିବା ଏଟାକୁ। 43 ବାଇ 128 ଅଛି, ତ 10% ମନେକର 10%, 100%ର ଭ୍ୟାଲୁ କେତେ? 128। 10 ପରସେଣ୍ଟେଜର ଭ୍ୟାଲୁ କେତେ? 12.8। ତ ଆପ୍ରୋକ୍ସିମେଟଲି କେତେ ପରସେଣ୍ଟେଜ ନେଲେ ପାଖାପାଖି ହେବ? ଆମେ ଯଦି 40% ନେଉଛେ, ତାହେଲେ ଏଇଟା 48ରୁ ଅଧିକ ହେଇଯାଉଛି, ତ ଏଇଟା ହେବନି। ମନେକର 30% ନେଉଛେ, 30% ନେଲେ କେତେ ହେବ? 3ରେ ମଲ୍ଟିପ୍ଲାଏ କଲେ 38.4 ହେଉଛି। ତ ଯାହା ବି ଆନ୍ସର୍ ହେବ, 30 ପରସେଣ୍ଟେଜରୁ ଅଧିକ ହେବ। ତ 27 ତ କେବେ ବି ହେବନି କି 42 ବି ଅଧିକ ହେବନି। ତାହେଲେ କେତେ ରହିବ? 33.6 ହେବ, ନହେଲେ 32% ହେବ। ମନେକର ସପୋଜ୍ 32 ନେବା, ତ 2 ପରସେଣ୍ଟେଜ ଆଡ଼୍ କରିବାକୁ ପଡ଼ିବ। 1 ପରସେଣ୍ଟେଜର ଭ୍ୟାଲୁ କେତେ ଅଛି ନା 1 ପରସେଣ୍ଟେଜର ଭ୍ୟାଲୁ କେତେ ହେଇଯିବ? 1 ପରସେଣ୍ଟେଜର ଭ୍ୟାଲୁ 1.28। ତାହେଲେ 2 ପରସେଣ୍ଟେଜର ଭ୍ୟାଲୁ କେତେ ହେବ? 2.56। ତ ଏଥିରେ ଯଦି ମୁଁ ଆଡ଼୍ କରୁଛି 2.56, ଏଇଟା କେତେ ହେଉଛି? 40.56। ତ ଏଇଟା 32 ବି ହେବନି, 32ରୁ ଜଷ୍ଟ ଅଧିକ ହେବ। କେଉଁଟା ହେବ? 33.6 ପରସେଣ୍ଟେଜ। 42 ପରସେଣ୍ଟେଜ ହେବନି, କାରଣ ମନେକର ଯଦି ବି ଆମେ 40 ପରସେଣ୍ଟେଜ ନେଉଛେ, ତାହେଲେ ଏଇଟା 12.8, 10 ପରସେଣ୍ଟେଜର ଭ୍ୟାଲୁ। ତାହେଲେ 40 ପରସେଣ୍ଟେଜର ଭ୍ୟାଲୁ ଯାହା ବି ନେବ, ସେଇଟା କେତେ ହେଇଯିବ? 51.2 ହେଇଯିବ। ତେଣୁ ଏଇଟା 42 ପରସେଣ୍ଟେଜ ହେବନି। ତ ଆନ୍ସର୍ ହେବ କେତେ? 33.6 ପରସେଣ୍ଟେଜ ହେବ answer. Next question, question number 42. Question କ'ଣ ଦେଇଛି ନା, the income of X is 42 percentage more than that of Y and the income of Z is 45 percentage less than the sum of income of X and Y. By what percent is the income of Z less than the income of X? ତ 42 ପରସେଣ୍ଟେଜକୁ ଆମେ ଫ୍ରାକ୍ସନ୍ରେ କନଭର୍ଟ କଲେ କେତେ ହେଇଯିବ? 42 ବାଇ 100। ଟୁରେ କାଟିଲେ କେତେ ହେବ? ଦୁଇରେ କାଟିଲେ ସେଟା ହେବ କେତେ? 21 ବାଇ 50। ତ 21 ବାଇ 50। ତ income of X is 42 percentage more than that of Y. ତ ଏଇଟା ଏକ୍ସ ଅଛି, ଏଇଟା ୱାଇ ଅଛି। ତ ଏକ୍ସର ଇନକମ୍ ୱାଇର ଇନକମ୍ ଠାରୁ 42 ପରସେଣ୍ଟେଜ ଅଧିକ। ଯଦି ୱାଇର ଇନକମ୍ 50 ଅଛି, ତାହେଲେ ଏକ୍ସର ଇନକମ୍ ତାଠୁ 21 ଅଧିକ, ତାହେଲେ କେତେ ହେବ? 71। ତାହେଲେ ଏଇଟା ହେଲା ଏକ୍ସ ଆଉ ୱାଇର ଇନକମ୍ର ratio. Then the income of Z, ତାମାନେ Z is 45 percentage less than, ତ 45 ପରସେଣ୍ଟେଜର ଫ୍ରାକ୍ସନ୍ ଭ୍ୟାଲୁ କେତେ ହେବ ନା 45 ବାଇ 100। ପାଞ୍ଚରେ କାଟିଲେ କେତେ? 9 ବାଇ 20। 9 କମ୍ ଅଟେ, ତାହେଲେ କେତେ ହେବ? 11 ବାଇ 20 ହେବ। 11 ବାଇ 20 ଲେସ୍ ଦେନ୍ ମାନେ 45% ଲେସ୍ ଦେନ୍ ମାନେ 9 କମ୍ ହେବ। 9 କମ୍ ହେଲେ 20ରୁ କେତେ? 11 ବାଇ 20 of the sum of income of X and Y. Income of X ଆଉ ୱାଇର ସମ୍ କେତେ? 121। ତ ଆନ୍ସର୍ କେତେ ହେଇଯିବ ଏଇଟା? 121କୁ 11ରେ ଗୁଣିଲେ କେତେ? 1331 ବାଇ 20। ତ 20ଟାକୁ ଏଥିରେ ଯଦି ଆମେ ମଲ୍ଟିପ୍ଲାଏ କରିଦେବା, ତ ଏଠି କ୍ୱେଶ୍ଚିନ୍ରେ କ'ଣ ଦେଇଛି? By what percent is the income of Z less than the income of X? ତାମାନେ ଆମକୁ ଏଠି ୱାଇର କିଛି ବି ଆଉ କାମ ନାହିଁ, ଏକ୍ସ ଆଉ ଜେଡ଼୍ର ଦରକାର। ତ ଏକ୍ସ ଆଉ ଜେଡ଼୍ର ଦରକାର ହେଲେ ତ ଏଇ 20ଟାକୁ ମୁଁ କେବଳ 71 ମଲ୍ଟିପ୍ଲାଏ କରିଦେବି, 50ର ଆଉ ଦରକାର ନାହିଁ। ୱାଇର ତ ଦରକାର ନାହିଁ, ଆମେ କରିବା କାହିଁକି? ତ 71କି 20ରେ ମଲ୍ଟିପ୍ଲାଏ କରିଲେ କେତେ ହେବ? 1420। ରେସିଓ କେତେ ଜେଡ଼୍ର? 1331। 1331। ତାପରେ କ'ଣ ଦେଇଛି ଯେ କେତେ ପରସେଣ୍ଟେଜ ଜେଡ଼୍ର ଇନକମ୍ଟା ଏକ୍ସର ଇନକମ୍ ଠାରୁ କମ୍। କେତେ କମ୍ ଏଇଟା? 9, 89 ଆପ୍ରୋକ୍ସିମେଟଲି କମ୍। 89 ବାଇ 1420। ପରସେଣ୍ଟେଜରେ କନଭର୍ଟ କରିବା, 100 ପରସେଣ୍ଟେଜ। ତ ଗୋଟେ ଜିରୋ ଗୋଟେ ଜିରୋ କ୍ୟାନସଲ୍ ଆଉଟ୍ ହେଲା। ତ ଏଇଟା ହେଇଯିବ କେତେ? 890 ବାଇ 142। ଏଇଟା ଆପ୍ରୋକ୍ସିମେଟଲି କେତେ ଟାଇମ୍ସ ହେବ? ଦୁଇରେ ବି ଚାହିଁଲେ କାଟିପାରିବା। 71, ଏଟାକୁ ଦୁଇରେ କାଟିଲେ କେତେ? 445। ତ ଏଇଟା ଆପ୍ରୋକ୍ସିମେଟଲି କେତେ ଟାଇମ୍ସ ଯିବ? 6 ପଏଣ୍ଟ ସମଥିଙ୍ଗ ଯିବ, କାରଣ 71କୁ 6ରେ ଗୁଣିଲେ କେତେ? 6 କି 6, 7 ଚଉକ 42। ଯାହା ବି ହେଉଛି 426।
ତ 445 ପାଖାପାଖି। ଯଦି ଆମେ ଏଇଟା 7 ଟାଇମ୍ସ ନେଇଯିବା, ତ ସେଇଟା 490 ପରେ ହେଇଯିବ, ତ ଏଇଟା ହେବନି। ତ ଯାହା ବି ହେବ 6 ପଏଣ୍ଟ ସମଥିଙ୍ଗ ଆସିବ। ତ 6 ପଏଣ୍ଟ ସମଥିଙ୍ଗ ହେଲେ 6.3 ଗୋଟେ ହିଁ ଅପସନ୍ ଅଛି, ତ ଅପସନ୍ ନମ୍ବର ବି ହେବ answer. Next question. If A's income is 40 percentage of B's income and B's income is 25 24 percentage more than C ର income, then by what percent is C ର income more than A ର income? ତ ଏଠି ତିନି ଜଣ ପର୍ସନ୍ ଅଛନ୍ତି, କିଏ? A, B ଆଉ C। କ'ଣ ଦେଇଛି ନା A ର ଇନକମ୍ B ର ଇନକମ୍ ଠାରୁ, ସରି, A ର ଇନକମ୍ ବି ଇନକମ୍ର 40%। ତ 40%କୁ ଆମେ ପରସେଣ୍ଟ ଯେଉଁ ଫ୍ରାକ୍ସନରେ କେମିତି କନଭର୍ଟ କରିବା ନା 40 ବାଇ 100। ତ ଏଇଟା କେତେ ହେଇଯିବ? 2/5। ତ ଯଦି ବିର ଇନକମ୍ 5, ତାହେଲେ ଏର ଇନକମ୍ କେତେ? 2, କାରଣ ତାର 40%, 5ର 40% ହେଲା 2। And B's income is 24 percentage more than C ର ଇନକମ୍। ବିର ଇନକମ୍ ସିର ଇନକମ୍ ଠାରୁ 24% ଅଧିକ। ତ 24 ପରସେଣ୍ଟେଜକୁ କେମିତି ଲେଖିବା ନା 24 ବାଇ 100। 4 କାଟିଲେ 6, 4 କାଟିଲେ କେତେ ହେଇଯିବ ଏଇଟା? 25। ତ ଏତିକି ଅଧିକ। ତ ଯଦି ସିର ଇନକମ୍ 25 ହେଉଛି, ତାହେଲେ ବିର ଇନକମ୍ କେତେ ହେବ? 31 ହେବ। ତ ଏଇଟା ବି ଆଉ ସିର ଇନକମ୍ର ରେସିଓ। ତାପରେ କ'ଣ ଚାଲିଛି? Then by what percentage sir income more than ଏର ଇନକମ୍? ତ ଏଠି ବିର ଇନକମ୍ ଦରକାର ହିଁ ନାହିଁ, ତ ସି ଆଉ ଏର ଇନକମ୍ ଦରକାର। ତ ଏଠି 5 ଅଛି ମାନେ ଏଠି 5 ଲେଖିଦେବା। ଏଠି 31 ଅଛି, ଏଠି 31। ତ 31କୁ 2ରେ ମଲ୍ଟିପ୍ଲାଏ କଲେ କେତେ ହେବ? 62। ଦେନ୍ ସିର, ଆମକୁ ବିର ଭ୍ୟାଲୁ ଦରକାର ନାହିଁ, ତେଣୁ ଆମେ ମଲ୍ଟିପ୍ଲାଏ କରିବା ନାହିଁ। ତ 25 ପଞ୍ଚା କେତେ ହେଇଯିବ? 125 ହେଇଯିବ। ତ ଏଇଟା ସେଇଟା ବି ଠାରୁ ଏଠି, ସରି, ଏଠାରୁ କେତେ ଅଧିକ? 63 ଅଧିକ। ତ ପରସେଣ୍ଟେଜରେ କଲେ କେତେ ହେବ ନା 63 by 62 into 100 percentage। ତ ଆପ୍ରୋକ୍ସିମେଟଲି ବି ଆମେ ଆପ୍ରୋକ୍ସିମେସନ୍ ଲଗେଇ ପାରିବା। ତ ଏଇ ଯେଉଁ 63ଟା 62 ଠାରୁ ଅଧିକ, ତାମାନେ 100 ପରସେଣ୍ଟେଜରୁ ଅଧିକ। ତ ଆନ୍ସର୍ ଯାହା ବି ଆସିବ, 100 ପରସେଣ୍ଟେଜରୁ ଅଧିକ ଆସିବ। ତ ଏ ଦୁଇଟା ହେବ ହିଁ ନାହିଁ। ତ ଏ ଦୁଇଟା ଭିତରୁ ଗୋଟେ ହେବ, 100.4 ନହେଲେ 101.6 ହେବ ଆନ୍ସର୍। ତ ଆମେ ସଲ୍ଭ କରିବା। ତ ଏଇଟା କେତେ ଅଛି? 100 ପରସେଣ୍ଟେଜର ଭ୍ୟାଲୁ କେତେ? ମୁଁ ଏଇଟା ଇରେଜ୍ କରିଦେଉଛି। ତ ଏଠି ଆମକୁ 100 ପରସେଣ୍ଟେଜର ଭ୍ୟାଲୁ ହେଇଗଲା 62। ଆ ଦେହରେ 1 ଆଡ଼୍ କଲେ ହିଁ ତ ହେବ 63 ନା। ତ କେତେ ପରସେଣ୍ଟେଜର ଭ୍ୟାଲୁ ଆପ୍ରୋକ୍ସିମେଟଲି 1 ହେବ ନା ଯଦି ଆମେ 0.1 ତ ନୁହଁ, 1 ପରସେଣ୍ଟେଜର ଭ୍ୟାଲୁ ଯଦି ନେବା କେତେ ହେବ? 1 ପରସେଣ୍ଟେଜର ଭ୍ୟାଲୁ ନେଲେ 0.62 ହେଇଯିବ। ତାହେଲେ 101 ପରସେଣ୍ଟେଜର ଭ୍ୟାଲୁ କେତେ ହେବ? 62.62। ତ ଏଠି 101 ପରସେଣ୍ଟେଜର ଭ୍ୟାଲୁ 62.62 ହେଉଛି, ତ ତାମାନେ 0.6 ଆଡ଼୍ କଲେ ହିଁ ଆପ୍ରୋକ୍ସିମେଟଲି 63 ହେବ। କାରଣ 100.4 ନେଲେ ତ ଆନ୍ସର୍ ତ ସେଇ କେତେ 62 ପଏଣ୍ଟ ସମଥିଙ୍ଗ, ମାନେ ପୁରା ଆଠାରୁ ବି କମ୍ ଆସିବ। ତ ଆନ୍ସର୍ କେଉଁଟା ହେବ? ବିଟା ହେବ answer. Next question. A, B, C are three numbers. A, B, C ତିନିଟା ନମ୍ବର ଦେଇଦେଇଛି। A, B, C. A is 45 percentage more than C. ଏଟା ସି ଠାରୁ 45 ପରସେଣ୍ଟେଜ୍ ଅଧିକ। ତ 45 ପରସେଣ୍ଟେଜକୁ ଆମେ ଫ୍ରାକ୍ସନରେ କନଭର୍ଟ କରିପାରିବା। ତ କେତେ ହେବ? 45 ବାଇ 100। ତ 5ରେ କାଟିଲେ 9, 5ରେ କାଟିଲେ 20। ତ ଏଇଟା ହେବ କେତେ? 9 ବାଇ 20। ତ ଏଟା ସି ଠାରୁ 9 ଅଧିକ। ଯଦି ସି 20 ହେଉଛି, ତାହେଲେ ଏଇଟା କେତେ ହେବ? 29 ହେବ। ତ ଏଇଟା ଏ ଆଉ ସିର ratio. Then B is 20 percentage less than. ତ 20 ପରସେଣ୍ଟେଜର ଫ୍ରାକ୍ସନ୍ ଭ୍ୟାଲୁ କେତେ? 20 ବାଇ 100 ବା 1 by 5। 1 by 5 less than, ତାହେଲେ କେତେ? 4 by 5। 4 by 5 sum of A and C. A ଆଉ ସିର ସମ୍ କେତେ? 49। ତ କେତେ ହେବ ଏଇଟା? 49କୁ 4ରେ ଗୁଣିଲେ କେତେ ହେବ? 196 ଡିଭାଇଡେଡ଼ ବାଇ କେତେ ହେବ? 5 ହେବ। ତ କ'ଣ ପଚାରିଛି? Approximate by what percentage is A less than B. ଏଟା ବି ଠାରୁ, ତ ଆମକୁ ଏ ଆଉ ବି ଭିତରେ ରିଲେସନ୍ ଦରକାର। ଏଠି ସିର କିଛି ବି କାମ ନାହିଁ, ତ ଆମେ ସି କି ଆଉ ନେବାନି। ତ ଏଇ ଯେଉଁ 5ଟା ମଲ୍ଟିପ୍ଲାଏ ହେବ, 29 ପଞ୍ଚା କେତେ ହେଇଯିବ? 145 ହେଇଯିବ। ତ ଏଇଟା 5 ଏଠୁ ହଟିଯିବ, 196, ଏଇଟା 100 ହେଇଯିବ। ସିର କିଛି ବି ଆମକୁ ଆବଶ୍ୟକତା ନାହିଁ, ତ ଏ ବି ନେଇପାରିବା। ତ କ'ଣ ଦେଇଛି? Approximate by what percentage A is less than B. ଏଟା ବି ଠାରୁ କେତେ ପରସେଣ୍ଟେଜ୍ କମ? କେତେ କମ?
51 କମ, କିନ୍ତୁ ପରସେଣ୍ଟେଜରେ କଲେ 51, ଏଟା ବି ଠାରୁ କେତେ କମ? ତ ବି କେତେ? 196 ଇଣ୍ଟୁ 100 ପରସେଣ୍ଟେଜ୍ କରିପାରିବା, ନହେଲେ ଏତିକି ରଖିକି ବି ଆମେ ତାକୁ ସଲ୍ଭ କରିପାରିବା। ତ ଏଠି 10 ପରସେଣ୍ଟେଜ୍ର ଭ୍ୟାଲୁ କେତେ ହେଇଯିବ? ଇରେଜ୍ କରିଦେଉଛି ଏଇଟା। ଏଠି 10 ପରସେଣ୍ଟେଜ୍ର ଭ୍ୟାଲୁ କେତେ ହେଇଯିବ? 19.6। 10 ପରସେଣ୍ଟେଜ୍ର ଭ୍ୟାଲୁ ତ ଅପସନ୍ରେ ମାନେ 20 ପାଖାପାଖି, 30 ପାଖାପାଖି ଦେଇଛି। ତ ଆମେ ଏକୁ ନେଇପାରିବା। ମନେକର ସପୋଜ୍ 30 ପରସେଣ୍ଟେଜ୍ ନେଲେ, 20 ପରସେଣ୍ଟେଜ୍ ନେଲେ ମନେକର, ତ 20 ପରସେଣ୍ଟେଜ୍ ନେଲେ କେତେ ହେବ? 39.2 ହେବ। କିନ୍ତୁ ଆମକୁ ଦରକାର କେତେ? 51। ତ 20 ପରସେଣ୍ଟେଜ୍ରୁ ଅଧିକ ତ ହେବ ହିଁ ହେବ। ମନେକର ଏଠି 25 ପରସେଣ୍ଟେଜ୍ ନେଉଛି ମନେକର। ତ ଏଟାକୁ ଯଦି ଆମେ 30 ପରସେଣ୍ଟେଜ୍ ନେଉଛେ, ତ 30 ପରସେଣ୍ଟେଜ୍ ନେଲେ 19 ତିରିକି 57, ତ ଏଇଟା 57 ପାଖାପାଖି ହେଇଯାଉଛି, ଯେଉଁଟାକି 51ରୁ ଅଧିକ ହେଇଯାଉଛି। ତ 30 ପରସେଣ୍ଟେଜ୍ରୁ ଅଧିକ ତ ହେବନି। ତ 25 ପରସେଣ୍ଟେଜ୍ ନହେଲେ 26 ପରସେଣ୍ଟେଜ୍, ଏ ଦୁଇଟା ହିଁ ଆନ୍ସର୍, ଆ ଭିତରୁ ଯେଉଁଟା ଗୋଟେ ହେବ। ତ ସପୋଜ୍ ମନେକର 25 ପରସେଣ୍ଟେଜ୍ ମନେକର ମୁଁ ନେଉଛି, ତ 5 ପରସେଣ୍ଟେଜ୍ର ଭ୍ୟାଲୁ କେତେ? ଏଇଟା ଯଦି 10 ପରସେଣ୍ଟେଜ୍ର ଭ୍ୟାଲୁ, ତାହେଲେ 1 ପରସେଣ୍ଟେଜ୍ର ଭ୍ୟାଲୁ କେତେ ହେବ? 1.96। ନହେଲେ ଏମିତି ବି ଯଦି 10 ପରସେଣ୍ଟେଜ୍ର ଭ୍ୟାଲୁ 19.6, ତାହେଲେ 5 ପରସେଣ୍ଟେଜ୍ ମାନେ ତାର ଅଧା ହେଇଯିବ। ଆର ଅଧା କେତେ? 9.8। ତ ଏଥିରେ ଯଦି ମୁଁ 9.8 ଆଡ଼୍ କରୁଛି, କେତେ ହେଉଛି? 0.49.0। ତ ତଥାପି ବି ଆନ୍ସର୍ ହେଉନି। ତାହେଲେ 25 ପରସେଣ୍ଟେଜ୍ ଆମର ଆନ୍ସର୍ ହେଉନି। ତାହେଲେ ଆନ୍ସର୍ କେତେ ହେବ? 26 ପରସେଣ୍ଟେଜ୍। ବେଳେବେଳେ ଆମକୁ ଅପସନ୍ ଅନୁସାରେ ବି କରିବାକୁ ପଡ଼ିବ, କାଲକୁଲେସନ୍ ଯେଉଁଠି ଅଧିକ ଥିବ। ତ next question. Number B is 17.5 percentage less than A. ତ 17.5 ପରସେଣ୍ଟେଜକୁ ଆମେ ଲେଖିପାରିବା।